ତେବେ ଓଡ଼ିଶାରେ ହକି ହିରୋ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରୀର ସାହିଜାତ, ଛଉ ନୃତ୍ୟ, ଘୁମୁରା ନୃତ୍ୟ, ଆଦିବାସୀ ନୃତ୍ୟ, ଏସବୁ ସମାରୋହରେ ହକି ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ପାଛୋଟି ନିଆଯାଇଛି। ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଉତ୍ସାହ ରହିଛି, କାରଣ କ୍ରିକେଟ ପରେ ହକି ଖେଳକୁ ଯେତେବେଳେ ସର୍ବଭାରତୀୟ ମାନ୍ୟତା ମିଳିଛି ଏବଂ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯାଇଛି, ଏଥିପାଇଁ ଲୋକଙ୍କର ଉତ୍ସାହ ଆଗ୍ରହ ଦେଖୁଛନ୍ତି। ସୁନୀଲ ଆମ ସହିତ ଯୋଡ଼ି ହେଇଛନ୍ତି। ସୁନୀଲ, କେମିତି ଦେଖୁଛନ୍ତି? ଆପଣ କଳିଙ୍ଗ ଷ୍ଟାଡିୟମ ନିକଟରେ ଅଛନ୍ତି ଏବଂ ଉତ୍ସାହ ଦେଖୁଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି ହକି ପ୍ଲେୟାରକୁ ଯେତେବେଳେ ସେମାନେ ଫେରୁଛନ୍ତି, ତ କିଭଳି ଉତ୍ସାହ ଦେଖୁଛନ୍ତି ସମସ୍ତଙ୍କ ଭିତରେ?
ଆପଣ ଚିତ୍ର ଦେଖିପାରୁଥିବେ, ଟିମ୍ ଇଣ୍ଡିଆ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି ଏବଂ ଡିଜେ ଯାଇଛି ଏବଂ ବାଇକ୍ ରାଲି ଯାଇଛି। ତା ସହିତ ଭାରତୀୟ ହକି ତାରକାମାନେ ଇଏ ଗାଡ଼ିରେ ଅଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଇଏ ତାଜା ଚିତ୍ର ଦେଖାଉଛୁ। ଫ୍ୟାନ୍ ଫଲୋଅର ମାନେ ସବୁଆଡ଼େ ରାସ୍ତାର ଉଭୟ ପଟରେ ଅଛନ୍ତି। ଆପଣ ଦେଖିପାରୁଥିବେ ସେମାନେ କୋଉଭଳି ଭାବରେ ସମ୍ବର୍ଦ୍ଧନା ଯୋଉ ତାଙ୍କୁ ଦିଆଯାଉଛି ସମ୍ବର୍ଦ୍ଧନା, ସେ ସମ୍ବର୍ଦ୍ଧନାକୁ କୋଉଭଳି ଭାବରେ ଗ୍ରହଣ କରୁଛନ୍ତି ତାରକାମାନେ। ନିଜ ନିଜର ଫେଭରେଟ୍ ପ୍ଲେୟାରକୁ ଆପଣ ଦେଖିପାରୁଥିବେ ମେଡାଲ ଦେଖାଉଛନ୍ତି ପ୍ଲେୟାର ମାନେ ଏବଂ କୋଉଭଳି ଭାବରେ ହ୍ୟାଲୋ ହାଏ କରୁଛନ୍ତି ଯେଉଁମାନେ ଅଛନ୍ତି ତାଙ୍କର ଫ୍ୟାନ୍ ଫଲୋଅର ଦୁଇ ପଟରେ ଯେଉଁଭଳି ଭାବରେ ମହଜୁଦ ଅଛନ୍ତି, ସେମାନଙ୍କୁ କୋଉଭଳି ଭାବରେ ତାଙ୍କ ଅଭିବାଦନକୁ ଗ୍ରହଣ କରୁଛନ୍ତି। ଭାରତ ମାତା କି ଜୟ ଏବଂ ହକି ଇଣ୍ଡିଆ ଯେଉଁଭଳିଆ ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ଇଏ ନାରା, ସେ ନାରା ଭିତରେ ପ୍ଲେୟାର ମାନେ କେତେ ଖୁସି ଅଛନ୍ତି ଏବଂ ପ୍ଲେୟାର ମାନଙ୍କୁ ଦେଖି ତାଙ୍କ ଫଲୋଅର ମାନେ, ପ୍ରଶଂସକ ମାନେ ଏବଂ ତାକୁ ଭଲ ପାଉଥିବା ଲୋକମାନେ ଉଭୟ ପଟେ ରାସ୍ତାର ଦୁଇ ପାର୍ଶ୍ୱରେ ତାଙ୍କୁ ଅପେକ୍ଷା କରି ଯେଉଁ ରହିଥିଲେ ଦେଖିବା ପାଇଁ, ସେ ଅପେକ୍ଷାର ଅବସାନ ଘଟିଛି ବର୍ତ୍ତମାନ। ଇଏ ଚିତ୍ର ଦେଖିପାରୁଥିବେ, ସିଧାସଳଖ ଆମେ ଦେଖାଉଛୁ କଳିଙ୍ଗ ଷ୍ଟାଡିୟମର ଚିତ୍ର ଯେ କାର୍କେଟ୍ କରୁଛି ପୋଲିସ। ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଛି। ଡିଜେ ଗାଡ଼ି ପ୍ରଥମେ ଗଲା, ତା ପରବର୍ତ୍ତୀ ସମୟରେ ବାଇକ୍ ରାଲି ଗଲା ଏବଂ ବିଶାଳ ବାଇକ୍ ରାଲି ପଛେ ପଛେ ଯାଉଛନ୍ତି ଆମ ହକି ତାରକାମାନେ। ଯେଉଁ ହକି ତାରକାକୁ ଦେଖିବା ପାଇଁ ଯେଉଁମାନେ ଆଜି ଗୌରବ ଆଣିଦେଇଛନ୍ତି ରାଜଧାନୀବାସୀଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଏବଂ ସାରା ଭାରତ ପାଇଁ କି ଯେଉଁମାନେ ଗର୍ବ ଗୌରବ ଆଣିଦେଇଛନ୍ତି, ସେମାନଙ୍କୁ ଆଜି ସିଧାସଳଖ ଦେଖିଛନ୍ତି ତାଙ୍କର ଯେଉଁ ଫ୍ୟାନ୍ ଫଲୋଅର ମାନେ ଏବଂ ସେମାନଙ୍କୁ ଭଲ ପାଉଥିବା ଲୋକମାନେ ଏବଂ ଯେଉଁ ଗର୍ବ ଆଣିଛନ୍ତି, ସେଥିପାଇଁ କି ସାରା ଭାରତ ଆଜି ଗର୍ବିତ ହୋଇଛି। ଏବଂ ଇଏ ଗାଡ଼ି କାର୍କେଟ୍ ଦେଖୁଥିବେ ସମସ୍ତେ, ଏଠାକୁ ବହୁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତେ ଏଠିକି ଅଭିବାଦନ ମଧ୍ୟ ଦେଇଛନ୍ତି, ଜଣାଇଛନ୍ତି। ଏବଂ ଇଏ ଗୋଟିଏ କାର୍କେଟ୍, ବହୁତ ବଡ଼ କାର୍କେଟ୍ ଆପଣ ଦେଖୁଥିବେ, ତାରକାମାନଙ୍କ, ହକି ତାରକାମାନଙ୍କ ପଛରେ ଯାଉଛି ଏ ରାଲି ଏବଂ ଗାଡ଼ିର ଗୋଟିଏ ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ସମସ୍ତେ ଅଛନ୍ତି ଏଠି। ସବୁ ପକ୍ଷରେ ସବୁ ଲୋକ ଏଠି, କୌଣସି ପ୍ରକାର ଏଠି ଜାତି ନାହିଁ, ଧର୍ମ ନାହିଁ, ଏଠି ସମସ୍ତେ ଆଜି ଏକ ହୋଇଛନ୍ତି। ସମସ୍ତେ ହକି ଖେଳ ଭାରତ ପାଇଁ ଯେହେତୁ ଗର୍ବ ଆଣିଦେଇଛନ୍ତି ତାରକାମାନେ, ତେଣୁକରି ସେ ତାରକାଙ୍କୁ ମାନଙ୍କୁ ଏକ ସାଙ୍ଗରେ ଦେଖିବା ପାଇଁ କି ଇଏ ଭିଡ଼ ଆପଣ ଚିତ୍ର ଦେଖିପାରୁଥିବେ। ଆମେ କଥା ହେବା, ଜଣେ ଛୋଟ କୁନି ପିଲା ଅଛନ୍ତି। କେମିତି, କେତେ ଖୁସି ତମେ?
ବହୁତ ଖୁସି।
କଣ ଦେଖିଲ ଆଜି?
ଆଜି ଦେଖିଲି ସବୁ ହକି ପ୍ଲେୟର୍ସକୁ।
କଣ ଭାବୁଛ, କେମିତି ମାନେ ସେମାନେ ଥିଲେ, କଣ ତମେ କହିବ?
ବହୁତ ଖୁସି ଲାଗୁଛି। ଆମ ଇଣ୍ଡିଆ ପ୍ୟାରିସରୁ ପ୍ରାଇଜ୍ ନେଇକି ଆସିଲା। ଅଲିମ୍ପିକ୍ସରେ ପ୍ରାଇଜ୍ ନେବା ଏତେ କଠିନ କାମ ହେଲେ ସେ କରିକି ଆସିଲେ। ବହୁତ ଖୁସି ଲାଗୁଛି। ଆମେ ବି ବହୁତ ପାଖରୁ ଦେଖିପାରିଲୁ।
ନିହାତି ଭାବରେ ଦେଖୁଛନ୍ତି, ବହୁତ ପାଖରୁ ଦେଖିଛନ୍ତି। ସେ ଛୋଟ କୁନି ପିଲା କେମିତି କେତେ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ଏତେ ପାଖରୁ ଦେଖିଛନ୍ତି ତାଙ୍କ ତାରକା। ଗୋଟେ ପ୍ରକାର ଇନ୍ସପିରେସନ ମିଳିଛି ଆଜି ଏଠାରେ ଥିବା ସମସ୍ତ ଯୁବପିଢ଼ିଙ୍କୁ ଇନ୍ସପିରେସନ ମିଳିଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ଇନ୍ସପିରେସନ ମିଳିଛି ଯେ କଠିନ ପରିଶ୍ରମ କରିଲେ କେବଳ ନିଜ ନୁହେଁ, ଦେଶ ପାଇଁ ମଧ୍ୟ ଗର୍ବ ଅର୍ଜନ କରିହେବ। ଏବଂ ଦେଖୁଥିବେ ଇଏ ଆହୁରି ଅନେକ ପିଲା ଅଛନ୍ତି, ହାତରେ ଫ୍ଲାଗ ଧରିଛନ୍ତି। ତମେ କେତେ ଖୁସି ଅଛ ଆଜି?
ମୁଁ ଆଜି ବହୁତ ଖୁସି।
କଣ ଦେଖିଲ ଆଜି?
ମୁଁ ଆଜି ହକି ପ୍ଲେୟର୍ସ ମାନଙ୍କୁ ଦେଖିଲି, ବହୁତ ମଜା କଲି, ବହୁତ ଖୁସି ଅଛି।
କହିପାରୁନାହାନ୍ତି ପିଲାମାନେ, ଏତେ ଖୁସି ଅଛନ୍ତି, ଏତେ ପାଖରୁ ଦେଖିଛନ୍ତି, ଆଉ ସେମାନେ ବ୍ୟକ୍ତ କରିପାରୁନାହାନ୍ତି ନିଜ ହାପିନେସକୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ।
ନିଶ୍ଚିତ ଭାବରେ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିବା ପରେ ହକି ପ୍ଲେୟାରମାନେ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲେ, ସେହି ସମୟରେ ହିଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆରମ୍ଭ ହୋଇଥିଲା ଏବଂ ଇଏ ଦେଖୁଛନ୍ତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜାରି ରହିଛି ଏବଂ ରାସ୍ତାରେ କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କୁଲ କଲେଜରୁ ମଧ୍ୟ ଆସିକି ଛିଡ଼ା ହୋଇଛନ୍ତି ପ୍ଲେୟାର୍ସମାନଙ୍କର ଗୋଟିଏ ଝଲକ ଦେଖିବା ପାଇଁ। ଆପଣ ରାସ୍ତାର ଉଭୟ ପାର୍ଶ୍ୱର ଚିତ୍ର ଦେଖୁଛନ୍ତି। ଜାତି ଧର୍ମ ନିର୍ବିଶେଷରେ ଏବଂ ସବୁଠୁ ବଡ଼ କଥା ଦଳ ମତ ନିର୍ବିଶେଷରେ ପ୍ରତ୍ୟେକଟି ବ୍ୟକ୍ତି ଆଜି ହକି ପ୍ଲେୟାରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ଦୂର ଦୂରାନ୍ତରୁ ଅନେକ ଆସିଛନ୍ତି ଯେଉଁମାନେ ଦେଖିବା ପାଇଁ ପ୍ଲେୟାରଙ୍କର ଗୋଟିଏ ଝଲକ। ମହିଳା କଥା କୁହନ୍ତୁ, ପୁରୁଷଙ୍କ କଥା କୁହନ୍ତୁ, ବୃଦ୍ଧ, ବୟସ୍କ ଏବଂ ଛୋଟ ଛୋଟ ପିଲାଙ୍କ ଭିତରେ ବି ଆଗ୍ରହ ରହିଛି ହକି ଖେଳ ପ୍ରତି, ଉତ୍ସାହ ଆଗ୍ରହ ଇଏ ପରିଲକ୍ଷିତ ହେଉଛି। ସୁନୀଲ, ଆଉ କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ? କାରଣ ଯେତେବେଳେ ହକିର ଏନ୍ତୁଡ଼ିଶାଳ ଆମେ ଯଦି କହିପାରିବା ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ରୁ ଅନେକ ପ୍ଲେୟାର ସେଠି ସୃଷ୍ଟି ହୋଇଛନ୍ତି ଏବଂ ଅନେକ ଖେଳାଳିଙ୍କ ଆବିର୍ଭାବ ହୋଇଛି ଓଡ଼ିଶାରେ। ଓଡ଼ିଶାରେ ହକିକୁ ଗୋଟେ ମାନ୍ୟତା ମିଳିଛି, ଜାତୀୟ ସ୍ତରରେ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି, ଏ ସବୁ କିଛି ବ୍ୟବସ୍ଥା କରାଯାଇଛି। ଆଉ ଏହାରି ଭିତରେ ଯେତେବେଳେ ହକି ପ୍ଲେୟାରମାନେ ପୁଣି ପ୍ୟାରିସ୍ ଅଲିମ୍ପିକ୍ସରେ ନିଜର ଦବଦବା ଦେଖାଇ ଓଡ଼ିଶାକୁ ଫେରୁଛନ୍ତି, ତାଙ୍କୁ ଏ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି। କେମିତି ପ୍ରତିକ୍ରିୟା ରହୁଛି? ଆଗାମୀ ଦିନରେ ଆହୁରି ଏକାଧିକ ପ୍ଲେୟାର ସୃଷ୍ଟି ହେବେ, ବିଭିନ୍ନ ରାଜ୍ୟର ତମାମ ଜିଲ୍ଲାରୁ ଖେଳାଳିଙ୍କର ଇଣ୍ଟରେଷ୍ଟ ବଢ଼ିବ ଏବଂ ଏହାରି ଭିତରେ ପିଲା ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ଭିତରେ ବି ଆଗ୍ରହ ବଢ଼ିବ ହକି ଖେଳ ପ୍ରତି। କେତେ ରୁଚି ରହୁଛି, କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ ପିଲାମାନଙ୍କ ଠାରୁ ହୁଅନ୍ତୁ ବା ଯେଉଁମାନେ ହୁଅନ୍ତୁ, ତାଙ୍କୁ ଏକ ପ୍ରକାର ଗର୍ବ ଅନୁଭବ ହେଉଛି। ସେମାନେ ଫିଲ୍ କରୁଛନ୍ତି ଯେ ଓଡ଼ିଶା ଯିଏକି ହକିର ଗୋଟିଏ ହବ୍ ପାଲଟିଛି ବର୍ତ୍ତମାନ ଯେଉଁ ଜାତୀୟ ମାନ୍ୟତା ହକିକୁ ମିଳିଛି ଏବଂ ଓଡ଼ିଶା ସବୁଠୁ ଯେଉଁଭଳି ଭାବରେ ଏନ୍ତୁଡ଼ି ଶାଳ କୁହାଯାଉଛି ହକିର, ସାରା ବିଶ୍ୱକୁ ବର୍ତ୍ତମାନ ଯେଉଁ ହକି ପାଇଁକି ଆଜି ସାରା ବିଶ୍ୱରେ ବିଶ୍ୱ ଦରବାରରେ ଆଜି ଫେମସ୍ ହୋଇଛି ଓଡ଼ିଶା ଏବଂ ଭାରତ, ସେଥିପାଇଁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଆଗକୁ ବହୁ ପ୍ଲେୟାର ସୃଷ୍ଟି ହେବେ। ଯେଉଁଭଳି ଭାବରେ ଅନେକ ତାରକା ସୃଷ୍ଟି ହୋଇଛନ୍ତି କେବଳ ଓଡ଼ିଶାରୁ, ନାଁ କରିଛନ୍ତି ସାରା ଭାରତବର୍ଷରେ ଏବଂ ସାରା ବିଶ୍ୱରେ କୀର୍ତ୍ତିମାନ ଅର୍ଜନ କରିଛନ୍ତି, ସେଇଭଳି ଭାବରେ ଆହୁରି ଅଧିକା ପ୍ଲେୟାର ହେବ। ଇଏ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା, ଇଏ ଯେଉଁଭଳି ଭାବରେ ତାଙ୍କୁ ଦିଆଯାଉଛି ସମ୍ମାନ ଏବଂ ଏକ ସ୍ପେଶାଲ ଟ୍ରିଟ୍ କରାଯାଉଛି, ଏଥିରେ ନିହାତି ହକିର ଗ୍ରୋଥ୍ ହେବ ଏବଂ ହକି ପ୍ଲେୟାରମାନଙ୍କର ଗ୍ରୋଥ୍ ହେବ। ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ ଯେ କେଉଁଭଳି ଭାବରେ ଏଠାରେ ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ ଲାଗି ରହିଛି। ବର୍ତ୍ତମାନ ଗେଟ୍କୁ ବନ୍ଦ କରାଯାଇଛି, କାରଣ ଏ ଚିତ୍ର ଆମେ ଦେଖାଉଛୁ ଆହୁରି ଶତାଧିକ ଶହ ଶହ ଲୋକ ଅଛନ୍ତି ଷ୍ଟାଡିୟମ ଭିତରେ। ଏ ଚିତ୍ର ଦେଖାଉଛୁ, ଷ୍ଟାଡିୟମ ବାହାରେ ମଧ୍ୟ ଲୋକ ଅଛନ୍ତି ଏବଂ ଷ୍ଟାଡିୟମ ଭିତରେ ମଧ୍ୟ ଲୋକ ଅଛନ୍ତି। ପୋଲିସ ଗେଟ୍କୁ ବନ୍ଦ କରିଛି, ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଗେଟ୍କୁ ବନ୍ଦ କରାଯାଇଛି, କାରଣ ବହୁ ନେତା ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ବହୁତ ବଡ଼ ଆୟୋଜନ ଅଛି, କାର୍ଯ୍ୟକ୍ରମ, ସେମାନଙ୍କୁ ସମ୍ମାନିତ କରାଯିବ, ଇଏ ଥିଲା ସମ୍ବର୍ଦ୍ଧିତ କରାଯିବ। ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର, ଅନେକ ଦୂର ଦୂରରୁ ଲୋକମାନେ ଆସିଛନ୍ତି। କିଛି ପ୍ରତିକ୍ରିୟା ନେବା ଆମେ ସ୍ଥାନୀୟ ଲୋକଙ୍କଠୁ ଯେ ଆଜ୍ଞା, ହକି ପାଇଁକି ଏତେ ଆୟୋଜନ ହେଉଛି, କେତେ ପ୍ରୋତ୍ସାହନ ମିଳିବ ବା କେତେ ଇଣ୍ଟରେଷ୍ଟ ଆସିବ ୟା ପରେ?
ଦେଖନ୍ତୁ, ଓଡ଼ିଶା ହେଉଛି ହକିର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଭାରତ ଗତ ଦୁଇଥର କନଜିକ୍ୟୁଟିଭଲି ବ୍ରୋଞ୍ଜ ମେଡାଲ ପାଇ ଆସୁଛି ଅଲିମ୍ପିକରେ। ଆଉ ଓଡ଼ିଶାରେ ମଧ୍ୟ ଆମର ହକିର ବହୁତ ଭାବରେ ଆମର ସରକାର, ଓଡ଼ିଶା ସରକାର ତାକୁ ପ୍ରମୋଟ କରୁଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ, ଓଡ଼ିଶା ପାଇଁ ବହୁତ ଗର୍ବ ଆଉ ଗୌରବର ଦିନ ଆଜି। ଆମେ ଆଜି ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ଓଡ଼ିଶା ମାଟିରେ ହକିର ଦୁଇ ଦୁଇଟା ବିଶ୍ୱକପ୍ ମଧ୍ୟ ହେଇସାରିଛି, ଆଉ ଯାହାଦ୍ୱାରା କି ଆମେ ଓଡ଼ିଶାରୁ ମଧ୍ୟ ହକି ପାଇଁ, ଆମ ଭାରତର ଟିମ୍ ପାଇଁକି ମଧ୍ୟ ପ୍ରତିନିଧିତ୍ୱ କରିପାରୁଛନ୍ତି। ତେଣୁ ଆମର ଭବିଷ୍ୟତର ପିଢ଼ି ଯେମିତି ଆଗକୁ ହକି ପାଇଁ ପ୍ରୋତ୍ସାହିତ ହେବେ, ଖାଲି ହକି ନୁହେଁ, ବିଭିନ୍ନ ପ୍ରକାର ଅଲିମ୍ପିକର ଗେମ୍ ପାଇଁ ଯେମିତି ପ୍ରିପେୟାର ହେଇପାରିବେ, ସେଇ ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆୟୋଜକ ପ୍ରୟୋଜନ ଦରକାର ଆଉ ଆବଶ୍ୟକତା ଅଛି। ଧନ୍ୟବାଦ।
ନିହାତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏଭଳି କାର୍ଯ୍ୟକ୍ରମ ଆହୁରି ମଧ୍ୟ ହାତକୁ ନିଆଯିବା ଦରକାର, ଆହୁରି ତାରକା ସୃଷ୍ଟି ହେବେ ୟା ଦ୍ୱାରା ଏବଂ ଇନ୍ସପାୟାର ହେବେ ଯେଉଁମାନେ ଏ ଦେଶର ଭବିଷ୍ୟତ ଅଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ହକିକୁ ନେଇ ଯେଉଁ ସ୍ୱପ୍ନ ଥିଲା ଧୀରେ ଧୀରେ ତାହା ସାକାର ହେଉଛି। ଏବଂ ଇଏ ଚିତ୍ର ଦେଖିପାରୁଥିବେ, ମା ଭଉଣୀମାନେ ମଧ୍ୟ ଭିତରକୁ ଯାଇଥିଲେ, ଶହ ଶହ ଲୋକମାନେ ତାରକାଙ୍କୁ ଦେଖିକି ରିଟର୍ଣ୍ଣ କରୁଛନ୍ତି। ଇଏ ହେଉଛନ୍ତି ଶତାଧିକ ଲୋକମାନଙ୍କର ସମାଗମ ଏଠି ହୋଇଥିଲା ଏବଂ ସମସ୍ତେ ଯେଉଁ କୋଉଠି ନା କୋଉଠି ସମସ୍ତେ ଏଠି ନିଜ ନିଜ ପିଲାଙ୍କୁ, ନିଜ ନିଜ ଷ୍ଟୁଡେଣ୍ଟମାନଙ୍କୁ, ନିଜ ନିଜର ସମ୍ପର୍କୀୟମାନଙ୍କୁ ଇଏ ଗାଥା ଆଜି କହିବେ ଯାଇକି ଯେ ଆମେ।
ନିଶ୍ଚୟ ସୁନୀଲ, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବୁ। ଆଗକୁ ମଧ୍ୟ ଆମେ ଦେଖିବା ଚିତ୍ର ଯେ କିଭଳି ଭାବରେ ହକିକୁ ନେଇକି କ୍ରେଜ୍ ବା ହକିକୁ ନେଇକି ଫିଭର ରାଜଧାନୀରେ ଦେଖିବାକୁ ମିଳୁଛି, ଯାହା ଆପଣ ଦୃଶ୍ୟ ଗୋଟିଏ ପରେ ଗୋଟିଏ ସୁନୀଲ ଆମକୁ ଦେଖିବାକୁ ଚେଷ୍ଟା କରୁଥିଲେ କିଭଳି ଭାବରେ କ୍ରେଜ୍ ରହିଛି ସାଧାରଣ ଲୋକଙ୍କର, ଯେତେବେଳେ ହକି ପ୍ଲେୟାରଟି ଏଣ୍ଟ୍ରି କରୁଛି ତାକୁ ଦେଖିବା ପାଇଁ ଗୋଟିଏ ଝଲକ, ସମସ୍ତଙ୍କ ଭିତରେ ଉତ୍ସାହ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ସୁନୀଲ।